ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଏଇଟା ଦେଖିଲେ କ'ଣ ଭଲ କି ଜାଣିପାରୁଛନ୍ତି? ଏ କ'ଣ କହିଲେ? ବିସ୍କୁଟ୍। ଆପଣ ସମସ୍ତେ ବିସ୍କୁଟ୍ ଖାଉଥିବେ, କିନ୍ତୁ ବିସ୍କୁଟ୍ରେ ଗାର୍ଡେନିଂ ହ୍ୟାକ୍ କରିହେବ। ବିସ୍କୁଟ୍ରେ ବି ଆପଣ ଗାର୍ଡେନିଂ ହ୍ୟାକ୍ କରିହେବ। ଆପଣ ଥମ୍ବନେଲ୍ ଯଦି ଦେଖିକି ଆସୁଛନ୍ତି ବିସ୍କୁଟ୍ ହ୍ୟାକ୍, ତାହେଲେ ବହୁତ ବଢ଼ିଆ କରିଛନ୍ତି। ଆଉ ବିସ୍କୁଟ୍ରେ ଗାର୍ଡେନିଂ ହ୍ୟାକ୍ କରିହେବ, ବିସ୍କୁଟ୍ରେ ବହୁତ ବଢ଼ିଆ ପ୍ରଡ଼କ୍ଟ ବନେଇ ହେବ। ତ ଆସନ୍ତୁ, ମୁଁ ଆପଣଙ୍କୁ ତିନି ପ୍ରକାର ଆଜି ବିସ୍କୁଟ୍ରେ ଗାର୍ଡେନିଂ ହ୍ୟାକ୍ କରିକି ଶିଖେଇବି। ତ ଆପଣମାନେ ଏମିତି ହୋମମେଡ଼୍ ପ୍ରଡ଼କ୍ଟ ୟୁଜ୍ କରିକି ଆପଣ ଗାର୍ଡ଼େନକୁ ଭଲ ସଜେଇ ପାରିବେ, ଭଲ ପେଷ୍ଟିସାଇଡ଼୍ କରିପାରିବେ, ଆପଣ ସବୁକିଛି କରିପାରିବେ। ଆପଣ ଜଣେ ଭଲ ଗାର୍ଡ଼େନର୍ ହେଇପାରିବେ ଯଦି କେବଳ ଗଛକୁ କେୟାର କରିବେ, ଗଛ ଖାଲି ଲକ୍ଷ୍ୟ କରିବେ, ଗଛ କ'ଣ ଦରକାର ହେଉଛି, ଏତିକି ଦରକାର। ଗଛକୁ ଲକ୍ଷ୍ୟ କଲେ ଆପଣ ନିଶ୍ଚିନ୍ତ ଜଣେ ସକ୍ସେସର୍ ଗାର୍ଡ଼େନର୍ ହେବେ। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ତାପରେ ଦେଖନ୍ତୁ, ଏଇ ତିନିଟା ଗ୍ଲାସ୍ରେ ମୁଁ ବିସ୍କୁଟ୍ ନେଇଛି। ଆପଣ କ୍ରିମ୍ ବିସ୍କୁଟ୍ ନେବେ ନାହିଁ। କ୍ରିମ୍ ବିସ୍କୁଟ୍ ନେଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ, ତ କ୍ରିମ୍ ବିସ୍କୁଟ୍ ନେବେ ନାହିଁ। ଏ ଦେଖନ୍ତୁ, ନର୍ମାଲ୍ ବିସ୍କୁଟ୍, ଆପଣଙ୍କର ମେରି ବିସ୍କୁଟ୍ ନେଇପାରିବେ, ଯେକୌଣସି ବିସ୍କୁଟ୍ ନେବେ, କିନ୍ତୁ କ୍ରିମ୍ ଯେମିତି ଭିତରେ ନ ଲାଗିଥିବ ସେଇଟାକୁ ଲକ୍ଷ୍ୟ କରିବେ। କ୍ରିମ୍ ବିସ୍କୁଟ୍ ଦେଲା ମାନେ ଗଛ ହାର୍ମ ହେବ, ତେଣୁ ଆପଣ କ୍ରିମ୍ ବିସ୍କୁଟ୍ ନେବେ ନାହିଁ। ଏ ଦେଖନ୍ତୁ, ଏ ତିନି ପ୍ରକାର ଏକ୍ସପେରିମେଣ୍ଟ ଦେଖେଇବି। ଏଇଟା ଆପଣଙ୍କର ପ୍ରଥମେ ବିସ୍କୁଟ୍ରେ ଆପଣ ପାଣି କିଛି କିଛି ମିଶାଇ ଦେବେ। କିଛି କିଛି ପାଣି ମିଶାଇ ଦେଲେ ତାପରେ ଆପଣ ଆଉ ଅଲଗା ପ୍ରଡ଼କ୍ଟ ମିଶାଇବେ। ଏ ବିସ୍କୁଟ୍ରେ ଆପଣ ପାଣି ମିଶାଇ ଦେବେ। ଦେଖନ୍ତୁ, ପାଣି ମିଶାଇ ଦେଲେ ବିସ୍କୁଟ୍ ଆପଣଙ୍କର ଅଟୋମେଟିକ୍ ମେଲ୍ଟ କରିଯିବ। ତ ପ୍ରଥମେ ପାଣି ଦେଇଦେବେ। ଦେଖନ୍ତୁ, ପାଣି ଦେଇକି ଦେଖାଉଛି, ଆପଣ ସେମିତି ପାଣି ଦେବେ। ପାଣି ଦେଲା ପରେ ଦେଖନ୍ତୁ, ପ୍ରଡ଼କ୍ଟ ଆପଣଙ୍କର ଏ ତିନିଟା ଅଛି। ମୁଁ ଗୋଟେ ଏପଟକୁ ନେଇଯାଉଛି, ଗୋଟେ ଗୋଟେ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ବିସ୍କୁଟ୍ ମେଲ୍ଟ ହେଇ ଆଇଲାଣି। ବିସ୍କୁଟ୍ଟା ଆପଣ ଫାଷ୍ଟ ହ୍ୟାକ୍, ଗାର୍ଡେନିଂ ହ୍ୟାକ୍, ସେଇଟା ହେଉଛି ଆପଣଙ୍କର ଭର୍ମି କମ୍ପୋଷ୍ଟ। ଦେଖନ୍ତୁ, ଏଇଟା ଭର୍ମି କମ୍ପୋଷ୍ଟ ଅଛି। ମୁଁ ଆପଣଙ୍କୁ 1 ଲିଟର ପାଇଁ କରିକି ଦେଖାଉଛି। ଏଇଟା 1 ଲିଟର ପାଇଁ ଆପଣ ଏତିକି ୟୁଜ୍ କରିବେ। ଯଦି ଅଧିକା ଆପଣ ନେବେ, 2 ଲିଟର କି 5 ଲିଟର ନେଉଛନ୍ତି, ସେଇ ହିସାବରେ ଅଧିକା ନେବେ, କ୍ୱାଣ୍ଟିଟି ଅଧିକା କରିପାରିବେ। ତ ମୁଁ ଆପଣଙ୍କୁ ଏଇଟା 1 ଲିଟର ପାଣି ପାଇଁ ଦେଖାଉଛି। ତ ଆପଣ 1 ଲିଟର ପାଇଁ ଏତିକି କ୍ୱାଣ୍ଟିଟି ନେବେ, ଅଧିକା ନେବେ ନାହିଁ। ବିସ୍କୁଟ୍ ଅଧିକା ନେବେ ନାହିଁ। ଭର୍ମି କମ୍ପୋଷ୍ଟ ଅଧିକା ନେଇପାରନ୍ତି, କିନ୍ତୁ ବିସ୍କୁଟ୍ ଅଧିକା ନେବେ ନାହିଁ। ବିସ୍କୁଟ୍ ଅଧିକା ନେଲେ ଆପଣଙ୍କର ବେଶୀ ପିମ୍ପୁଡ଼ି ଫିମ୍ପୁଡ଼ି ଲାଗିବେ ଗଛରେ। ତ ସେଥିପାଇଁ ବିସ୍କୁଟ୍ ଅଧିକା ନେବେନି। ଭର୍ମି କମ୍ପୋଷ୍ଟ ଯେତେ ନେଉଛନ୍ତି କିଛି ଅସୁବିଧା ନାହିଁ। ତ ଭର୍ମି କମ୍ପୋଷ୍ଟକୁ ଆଧରେ ଆପଣ ମିଶାଇବେ। ଏ ଭର୍ମି କମ୍ପୋଷ୍ଟକୁ ମିଶାଇକି ଆପଣ ଫିଲ୍ଅପ୍ କରିଦେବେ। ପାଣି ପୁରା ଫିଲ୍ଅପ୍ କରିକି ଆଉ ଟିକେ ଗୋଳେଇ ଦେବେ। ଏ ଦେଖନ୍ତୁ, ମୁଁ ଗୋଳଉଛି, ଆପଣ ଏମିତି ଗୋଳେଇ ଦେବେ। ବିସ୍କୁଟ୍ ଯେମିତି ଫିଟିଯିବ ତା ଦେହରେ। ବିସ୍କୁଟ୍ ଆପଣ ଜାଣିଛନ୍ତି ବିସ୍କୁଟ୍ରୁ କ'ଣ କ'ଣ ବେନିଫିଟ୍ ମିଳେ? ବିସ୍କୁଟ୍ରୁ ଆପଣଙ୍କର ଯେହେତୁ ବିସ୍କୁଟ୍ଟା କାର୍ବରେ ତିଆରି ହେଇଛି, କାର୍ବୋହାଇଡ୍ରେଟ୍ ମାନେ ଆପଣଙ୍କର ମଇଦା ଆଉ ଆପଣଙ୍କର ସୁଗାର ବି ଦିଆହେଉଛି, ମିଠା, ତ ହାଇ କାର୍ବ। ତ ଗଛକୁ ଆପଣଙ୍କର ଏଥିରୁ ମାଇକ୍ରୋବ୍ସ ଯେତେ ଆପଣଙ୍କର ଅଛି, ଗଛର ବା ମାଟିର ମାଇକ୍ରୋବ୍ସକୁ ବଢ଼ାଇବା ପାଇଁ ଇଏ ଆପଣଙ୍କର ପ୍ରଥମ ହ୍ୟାକ୍। ମାଟିରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯେମିତି ଆପଣଙ୍କର ମାଟି ଯଦି ଘର ହୁଏ, ମାଇକ୍ରୋବ୍ସ ହେଉଛନ୍ତି ୱାର୍କର। ତାପରେ ଗୁଡ଼ ହେଉ ବା ଚିନି ହେଉ ବା ବିସ୍କୁଟ୍ ହେଉ, ଏସବୁ ହେଉଛନ୍ତି ଆପଣଙ୍କର ଫୁଡ଼୍। ତ ଗଛରେ ମାଇକ୍ରୋବ୍ସକୁ ବଢ଼ାଇବା ପାଇଁ ଆପଣ ଏଇଟାକୁ ୟୁଜ୍ କରିବେ। ଏଇଟାକୁ ଏମିତି ଛାଡ଼ିଦେବେ କିଛି ସମୟ। ଏଇଟା ମେଲ୍ଟ କଲା ପରେ ତାପରେ ମୁଁ ଆପଣଙ୍କୁ ଦେଖେଇବି। ଦ୍ୱିତୀୟ ଏଇଟା କ'ଣ ବିସ୍କୁଟ୍। ବିସ୍କୁଟ୍ ପରେ ଏଥିରେ ମିଶାନ୍ତୁ ଆପଣ। ଏଇଟା ଦେଖନ୍ତୁ, କଦଳୀ ଚୋପା। ଏ କଦଳୀ ଚୋପା ଶୁଖା ହେଇକି ରହିଛି। ଏଟା ଭଲ କି ଲକ୍ଷ୍ୟ, ଏଇଟା କଦଳୀ ଚୋପା, କଦଳୀ, ବାନାନା, ଆପଣଙ୍କର ଆପେଲ୍ ଅଛି ତାର ଚୋପା, ଆଉ ପପେୟା। ଏ ଦେଖନ୍ତୁ, ଏଇଟା ପପେୟା ଚୋପା, ଜାଣିପାରୁନାହାନ୍ତି? ଏଇଟା ପପେୟାର ଚୋପା। ଦେଖନ୍ତୁ, ଏଇଟା ପପେୟାର, କମଳା ଯାହାକୁ କୁହନ୍ତି, ତ ସେ ଚୋପା। ଏସବୁ ଯେତେ ଫଳ ଚୋପା, ଫଳ ଚୋପା ଆପଣ ପାଉଡ଼ର କରିଦେବେ, ପାଉଡ଼ର କରିକି ରଖିଦେବେ। ସେ ପାଉଡ଼ରକୁ ଆ ଦେହରେ ମିଶାଇବେ। ଦେଖନ୍ତୁ, ଏତିକି ଏତିକି ମିଶାନ୍ତୁ। ଏତିକି ମିଶାଇଲେ ହେବ, ଅଧିକା ମିଶାଇଲେ ହେବ, କିଛି ଅସୁବିଧା ନାହିଁ। ଇଏ ଆପଣଙ୍କ ପୁରା ଅର୍ଗାନିକ୍, କିଛି କ୍ଷତି କରିବନି ଆପଣଙ୍କ ଗଛ, ବରଂ ଫ୍ଲାୱାର ବୁଷ୍ଟ କରାଇବ ଆଉ ଗଛକୁ ନ୍ୟୁଟ୍ରିଏଣ୍ଟ ସଫିସିଏଣ୍ଟ ମିଳିବ। ଆପଣ ଭଲ ଗାର୍ଡ଼େନିଂ କରିପାରିବେ। ତ ସମସ୍ତେ ଏମିତି କରିବେ ହୋମମେଡ଼୍ ପ୍ରଡ଼କ୍ଟ। ମୁଁ ଆପଣଙ୍କୁ ବହୁତ ହୋମମେଡ଼୍ ପ୍ରଡ଼କ୍ଟ ଶିଖେଇବି। ତାପରେ ପାଣି ଦେବେ ଏଥିରେ। ଏ ଦେଖନ୍ତୁ, ପାଣି ଦେଲା ପରେ ଆକୁ ବି ଟିକେ ଚାମଚରେ ଗୋଳେଇ ଦେବେ। ତାକୁ ଚାମଚରେ ଗୋଳେଇ ଦେଲେ ୟା ଟିକେ ଫେଣ୍ଟିବା ପାଇଁ ବା ଫିଟିବା ପାଇଁ ଟିକେ ସମୟ ଲାଗିବ। ବେଟର୍ ହେବ 12 ଘଣ୍ଟା ରଖନ୍ତୁ। 12 ଘଣ୍ଟା ରଖିଲେ ଆହୁରି ଭଲ ହେବ, 24 ଘଣ୍ଟା ରଖିଲେ ଆହୁରି ଭଲ ହେବ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଏଇଟା ଦେଖନ୍ତୁ, ଏଇଟା ବିସ୍କୁଟ୍। ବିସ୍କୁଟ୍ ଆପଣ ମିଶାଇବେ ଟି ଡଷ୍ଟ, ମାନେ ଚାହା ପତି। ଦେଖନ୍ତୁ, କେତେ ଚାହା ପତି ମୁଁ ଦେଇଛି। ଦେଖନ୍ତୁ।
ବହୁତ ଚାହା ପତି ଅଛି, କିନ୍ତୁ ଆପଣଙ୍କ ଯେଉଁ ଚାହା ହେଉଥିବ ସେ ଚାହା ପତିକୁ ଆପଣ କଲେକ୍ସନ୍ କରି ରଖିଦେବେ। କଲେକ୍ସନ୍ ରଖିଲା ପରେ ସେ ଚାହା ପତିକୁ ଭଲକି ଧୋଇବେ, ଯେମିତି ସେଥିରେ ସୁଗାର ନ ରହେ। ସୁଗାର ମାନେ ମିଠା ଅଂଶ ରହିଲେ ଟିକେ ଅସୁବିଧା ହେବ। ତ ସେଥିପାଇଁ ଆପଣ ସୁଗାର ଟିକେ କମ୍ କରିଦେବେ, ଭଲକି ଧୋଇକି ଶୁଖେଇଦେବେ। ଶୁଖେଇଲା ପରେ ଆପଣଙ୍କର ଏମିତିଆ ଚାହା ପତି ବାହାରିବ। ଏଇ ଚାହା ପତିକି ଆପଣ ୟୁଜ୍ କରିବେ। ଏଇଟା ଦେଖନ୍ତୁ, ଚାହା ପତି ପୁରା ଭଲକି ଦେଖନ୍ତୁ, ଭର୍ମି କମ୍ପୋଷ୍ଟ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଭର୍ମି କମ୍ପୋଷ୍ଟ ନୁହେଁ, ଏଇଟା ଚାହା ପତି। ଚାହା ପତି ଆପଣ ନିଅନ୍ତୁ ମୁଠାଏ, ଗୋଟେ ମୁଠା ନିଅନ୍ତୁ, ତା ଦେହରେ ପକାଇବେ ଗୋଟେ ମୁଠା। ଗୋଟେ ମୁଠା ଦେଲା ପରେ ପୁଣି ପାଣି ଦେବେ। ପାଣି ଦେଇକି ତାକୁ ଗୋଳେଇବେ, ଗୋଳେଇ କିଛି ସମୟ ଛାଡ଼ିଦେବେ। ଏ ଚାହାପତି ଆପଣଙ୍କର ଚାହାପତି ଆଉ ବିସ୍କୁଟ୍ ଯେଉଁ ଏଇଟା ତିଆରି ହେଲା, ଏଇଟା ଆପଣଙ୍କର ସ୍ପେଶାଲ୍ ହେଉଛି ଗୋଲାପ। ଗୋଲାପ ଗଛରେ ଆପଣ ଗୋଲାପକୁ ଆମର ଏସିଡ଼ିକ୍ ସଏଲ୍ ଦରକାର ହୁଏ। ଏସିଡ଼ିକ୍ ସଏଲ୍ ପାଇଁ ଆପଣ ଟି ଡଷ୍ଟ ୟୁଜ୍ କରିପାରିବେ। ଏସିଡ଼ିକ୍ ସଏଲ୍ କରି ଟି ଡଷ୍ଟ। ତା ଛଡ଼ା ଆପଣଙ୍କର ହୋମମେଡ଼୍ରେ ବହୁତ ପ୍ରଡ଼କ୍ଟ ଆସିବ, ଯେମିତି ଅର୍ଗାନିକ୍ ଆପଣ ବାୟୋ ଏନ୍ଜାଇମ୍ କେମିତି ତିଆରି କରିବେ, ଅର୍ଗାନିକ୍ ଆପଣଙ୍କର ଲିକ୍ୱିଡ଼ ଫର୍ଟିଲାଇଜର୍ ବହୁତ ଆସିବ, ତାପରେ ଆପଣଙ୍କର କମ୍ପୋଷ୍ଟ ଆସିବ। ଏସବୁ ଅର୍ଗାନିକ୍ର ବହୁତ ପ୍ରଡ଼କ୍ଟ ଆସିବ। ତ ତାପରେ ଅର୍ଗାନିକ୍ ହ୍ୟୁମିକ୍ ଏସିଡ଼୍ ବି ବନେଇ ହେବ। ତ ଏଇସବୁ ପ୍ରଡ଼କ୍ଟ ଆପଣଙ୍କର ଆସ୍ତେ ଆସ୍ତେ ଆଗକୁ ଆସିବ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର 24 ଘଣ୍ଟା ପରେ, ଆପଣ 12 ଘଣ୍ଟା ରଖିପାରିବେ, 24 ଘଣ୍ଟା ରଖିପାରିବେ, ଅପସନାଲ୍ ଅଛି। କିନ୍ତୁ ଆପଣ ଯଦି ଟିକେ ଅଧିକା ସମୟ ରଖିବେ ତାହେଲେ ଭଲ ରେଜଲ୍ଟ ପାଇବେ। ଏସବୁ ମେଲ୍ଟ କରିଯିବ। ଏଇଟା ଆପଣଙ୍କର ବାନାନା ଅଛି, ଯେଉଁ କହୁଥିଲି ଆପଣଙ୍କୁ, ଏଇଟା ବାନାନାର ପିଲ୍ର ଫର୍ଟିଲାଇଜର୍ ଅଛି। ତାପରେ ଏପଟେ ଏଇଟା ଆପଣଙ୍କର ଟି ଡଷ୍ଟ, ଏଇଟା ଚାହା ପତି ପଡ଼ିଥିଲା। ଏଇଟା ଦେଖନ୍ତୁ, ଏଇଟା ଟି ଡଷ୍ଟଟା। ତାପରେ ଏପଟେ ଏଇଟା ଆପଣଙ୍କର ଭର୍ମି କମ୍ପୋଷ୍ଟ। ଭର୍ମି କମ୍ପୋଷ୍ଟରେ ଆପଣଙ୍କର ବିସ୍କୁଟ୍ ମିଶିଥିଲା। ଏ ତିନିଟା ଯାକ ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ତ ଆପଣ ୟାକୁ ଯେତେ ଫ୍ଲାୱାରିଂ ପ୍ଲାଣ୍ଟ ଅଛି, ଫ୍ରୁଟ୍ ପ୍ଲାଣ୍ଟ ଅଛି, ସବୁଥିରେ ଦେଇପାରିବେ। କିନ୍ତୁ ଏସିଡ଼ିକ୍ ସଏଲ୍ ପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି, ଯେଉଁଟା ଗୋଲାପ, ଗୋଲାପରେ ଆପଣ ଏଇଟା ହେଉଛି ଗୋଲାପର ସ୍ପେଶାଲ୍। ତ ସମସ୍ତେ ୟାକୁ ୟୁଜ୍ କରିବେ ଗୋଲାପ ଗଛରେ। ଗୋଲାପରେ ହେଭି ବ୍ଲୁମ୍ ଆସିବ ଆଉ ଆପଣଙ୍କର ଭଲ ଗୋଲାପ ଫୁଟିବ। ବାଲ୍ଟିରେ ମୁଁ ସବୁ ଯାକ ମିଶାଇ ଦେଉଛି, ଆପଣ ସେମିତି ମିଶାଇ ପାରିବେ ନାହିଁ, ଅଲଗା ଅଲଗା ବି କରିପାରିବେ। ଯେମିତି ଆପଣଙ୍କୁ ଭଲ ଲାଗିବ ସେମିତି କରିବେ। ଦେଖନ୍ତୁ, ଏ ପାଖାପାଖି 4 ଲିଟର ଖଣ୍ଡେ ପାଣି ହେବ। ତ ଆପଣ 1 ଲିଟର ଲେଖା ମୁଁ କହିଥିଲି, 1 ଲିଟର ଲେଖା କରିବେ। ଅଧିକା ପାଣି ବି ମିଶାଇଲେ କିଛି ଅସୁବିଧା ହେବନି ଆପଣଙ୍କର, ନା ପ୍ଲାଣ୍ଟର କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ବଢ଼ିଆ ଫର୍ଟିଲାଇଜର୍ ଆପଣଙ୍କର ଇଏ, ଆଉ ସମସ୍ତେ ଘରେ ଆକୁ ୟୁଜ୍ କରିବେ। ଏ ଦେଖନ୍ତୁ, ମୁଁ ସବୁ ବାଲ୍ଟିରେ ମିଶାଇ ଦେଲି। ଦେଖନ୍ତୁ, ବାଲ୍ଟିରେ ମିଶାଇଲା ପରେ ଆପଣଙ୍କର ଏଇ କଲର୍ ଆସିଯିବ, ଆପଣ ଜାଣିପାରିବେ। ତାପରେ ଏ ଛୋଟ ଛୋଟ ବିସ୍କୁଟ୍ ବାସୁଥିବ, ଏଟାକୁ ଟିକେ ଛୋଟ କରିଦେବେ, ଏମିତି ଗୁଣ୍ଡ କରିଦେବେ। ବିସ୍କୁଟ୍ ଆପଣଙ୍କୁ କିଛି ଖରାପ କରିବନି ନା। ଆପଣ ଭାବୁଛନ୍ତି ପିମ୍ପୁଡ଼ି ଲାଗିବ କି? ପିମ୍ପୁଡ଼ି ଲାଗିବନି, ପିମ୍ପୁଡ଼ି ଅଧିକା ଲାଗିବନି। ଯଦି ଅଧିକା ବିସ୍କୁଟ୍ ଆପଣ ଦେବେ ତାହେଲେ ପିମ୍ପୁଡ଼ି ଲାଗିବେ, କିନ୍ତୁ ଅଧିକା ଯଦି ନ ଦେବେ ତାହେଲେ ପିମ୍ପୁଡ଼ି ଜମା ଲାଗିବନି। ଆପଣ ଠିକ୍ସେ ଦେଇପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କ ଗଛରେ ଦେଇକି ଶିଖଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଲାପ ଫୁଲ ଆପଣଙ୍କର ଫୁଟିଛି। ଏଇଟା ନୂଆ ଏବେ ଲାଗିଛି, ଏଇଟା ଏଇ ବର୍ଷର ଗୋଲାପ ଲାଗିଛି, ସେଥିପାଇଁ ଗୋଟେ ଦୁଇଟା ଫୁଲ ହେଇଛି, ଜଷ୍ଟ ଗ୍ରୋଥ୍ ଆସୁଛି। ଆରି ମୂଳରେ ଆପଣ ଦେବେ, ସ୍ପ୍ରେ କରିପାରିବେ, କିନ୍ତୁ ଆପଣ ତାକୁ ଛାଣିବାକୁ ପଡ଼ିବ। ଯଦି ନ ଛାଣିବେ ତାହେଲେ ଆପଣ ଡାଇରେକ୍ଟ ଦେଇପାରିବେ, ଆଉ ଯଦି ଛାଣିବେ ତାହେଲେ ସ୍ପ୍ରେ ବି କରିପାରିବେ। ଏଇଟାକୁ ମୂଳରେ ଦେବେ, ଗୋଟେ ଲେଖା ଗ୍ଲାସ୍ ଦିଅନ୍ତୁ। ଏଇଟା ବି ଗୋଟେ ଗୋଲାପ ଫୁଟିଛି ଆପଣଙ୍କର, କଲର୍ ସମାନ ଏଇଟା, କିନ୍ତୁ ଏଇଟା ମିନିଟା, ଏଇଟା ବଡ଼ଟା। ଏପଟେ ଆପଣଙ୍କର ଏ ବି ଗୋଲାପ ଗଛ, ସେବତୀ ଗଛ ଭିତରେ ଭର୍ତ୍ତି ହେଇଯାଇଛି। ତେଣୁ ଆକୁ ଆପଣ ସ୍ପେଶାଲି ଗୋଲାପ ଆଉ ମନ୍ଦାରରେ ୟୁଜ୍ କରିବେ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବାକୁ ଆଉ ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆପଣମାନଙ୍କ ପାଇଁ ଜଗନ୍ନାଥ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ ଏବଂ ଗଛ ଲଗାଇବା ସହ ଆପଣ ପୃଥିବୀକୁ ବଞ୍ଚାନ୍ତୁ। ଏତିକି କହି ଆଜିର କାର୍ଯ୍ୟକ୍ରମରୁ ଆପଣଙ୍କ ବିଦାୟ ନେଉଛି। ପୁଣି ଦେଖା ହେବା ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।